ନମୋ ନମଃ। ଆଜିର ଭିଡ଼ିଓରେ ରହିଛି +3 ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି କୋର୍ 14ରେ ବାସ୍ତୁ ରତ୍ନାକର। ତ ପିଲାମାନେ, ଆଜି ଆମେ ବାସ୍ତୁ ରତ୍ନାକରରୁ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆମର ଏକ୍ଜାମକୁ ଆସିଥାଏ, ସେମିଷ୍ଟର ଏକ୍ଜାମକୁ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲଟି ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଫାଷ୍ଟ କ୍ୱେଶ୍ଚନ୍ ରହିଛି, ଭିତ୍ତି ସ୍ଥାପନସ୍ୟ ବିଧିಂ ବର୍ଣ୍ଣୟତ। ଭିତ୍ତି ସ୍ଥାପନର ବିଧି ବର୍ଣ୍ଣନା କରିବା ପାଇଁ କହିଛି। ଗୃହ ନିର୍ମାଣ କାଳରେ ଏହାର ଭିତ୍ତି ନିର୍ମାଣ ସମ୍ବନ୍ଧରେ ଜାଣିବା ନିତାନ୍ତ ଆବଶ୍ୟକ। ତେଣୁ ଏହି ଭିତ୍ତି ସ୍ଥାପନ ସମ୍ବନ୍ଧରେ ଅନେକ ଜାଗାରେ ଅନେକ ମତ ପରିଲକ୍ଷିତ ହୋଇଥାଏ। ପାଷାଣ ଭେଦରେ ଭିତ୍ତି ନିର୍ମାଣ କରିବା ଉଚିତ। ଯଦି ଚଟାଣ ପଥରରେ ନିର୍ମିତ ହୋଇଥିବ, ତେବେ ପିଣ୍ଡ ଯେତିକି ସ୍ତରର ହୋଇଥିବ, କାନ୍ଥ ମାଟିର ବାହାର ସ୍ତରକୁ ସେତିକି ଉଠିବ। ସେହିପରି ଚଟାଣ ଯଦି ଇଟାରେ ନିର୍ମିତ ହୋଇଥିବ, ତେବେ କାନ୍ଥ ପିଣ୍ଡର ମଧ୍ୟ ଭାଗରୁ, ଅର୍ଥାତ୍ ଅଧା ଅଂଶ ପିଣ୍ଡ ଭିତରେ ଏବଂ ଆଉ ଅଧା ଅଂଶ ବାହାରେ ରହିବ। ପୁଣି ମାଟିରେ ଗୃହ ନିର୍ମାଣ କରାଗଲେ କାନ୍ଥ ସମ୍ପୂର୍ଣ୍ଣ ଭୂମି ଗର୍ଭରୁ ହିଁ ନିର୍ମାଣ କରିବା ଉଚିତ। କାଠ ଏବଂ ପଥରରେ ଯଦି କାନ୍ଥ ନିର୍ମିତ ହେବ, ତେବେ କାନ୍ଥ ବାହାରେ ରହିବ। ଯଦି ଇଟାରେ ଘର ତିଆରି ହେବ, ତେବେ କାନ୍ଥର ଅଧା ଅଂଶ ପିଣ୍ଡ ମଧ୍ୟରେ ରହିବ। ମାଟିରେ ଗୃହ ନିର୍ମାଣ କଲେ କାନ୍ଥ ଭୂମି ଗର୍ଭରୁ ନିର୍ମାଣ କରିବା ଉଚିତ ବୋଲି ପରାଶର ମୁନି ମତବ୍ୟକ୍ତ କରିଛନ୍ତି। ପର୍ଯ୍ୟଙ୍ଗାସନ, ସିଂହାସନ, ଯେକୌଣସି ପ୍ରକାର ଆସନ, ଖଟିଆ ଏବଂ ମନ୍ଦିରର ଭିତ୍ତିପିଣ୍ଡ ଉପରକୁ ହେବ। ଏହା ବାସ୍ତୁରାଜ ବଲ୍ଲଭରେ କୁହାଯାଇଛି। ପ୍ରଥମେ ସ୍ଥାନକୁ ଜାଣି ଖୋଳିବା ଉଚିତ। ପିଣ୍ଡଠାରୁ କିଛି ତଳକୁ ମୃତ୍ତିକାରୁ ପାଣି ବାହାରିଲା ପର୍ଯ୍ୟନ୍ତ ବା ମାଟିର ସ୍ତର ବଦଳିଲା ପର୍ଯ୍ୟନ୍ତ ଖୋଳିବା ଉଚିତ। ଯଦି ଏସବୁ କିଛି ନହେଲା, ତେବେ ପୁରୁଷେ ପର୍ଯ୍ୟନ୍ତ ମାଟି ଖୋଳିବ। ତାପରେ ମାଙ୍କଡ଼ ମୁଣ୍ଡ ଭଳି ଅତ୍ୟନ୍ତ ଟାଣୁଆ ପଥର ଦ୍ୱାରା ସେହି ଗାତକୁ ପୋତିଦେବ। ଏହାପରେ ଏହି ପଥରରେ ଚୂନ ଓ ଗୁଡ଼ାମିଶା ପ୍ରଲେପ ଦେବା ଉଚିତ। ପ୍ରଥମେ ଜଳରେ ପାଷାଣରେ ହେମରତ୍ନ ବା ପଞ୍ଚରତ୍ନ ଦେଇ ପୂଜାର୍ଚ୍ଚନା କରିବା ପରେ ଭିତ୍ତି ନିର୍ମାଣ କରିବା ଉଚିତ। କାନ୍ଥର ଶୀର୍ଷ ଭାଗ ଗୁରୁ ଏବଂ ନୀଚ ଭାଗ ଲଘୁ ହେବା ଅନୁଚିତ। ଲେପହୀନ ହେବ ନାହିଁ, କମ୍ ବା ବେଶୀ ହେବ ନାହିଁ, ସନ୍ଧିସ୍ଥଳରେ ଫାଙ୍କା ହେବ ନାହିଁ। ଯଦି ଏପରି ନ ହେବ, ତେବେ ଘର ମାଲିକଙ୍କର ଅର୍ଥହାନି ଘଟିଥାଏ। ସମ୍ପୂର୍ଣ୍ଣ ଜାଗାର 16 ଭାଗ ଅଂଶରେ କାନ୍ଥ ନିର୍ମିତ ହେବା ଉଚିତ। ଯଦି ଏଥିରେ ତାରତମ୍ୟ ଦେଖାଯାଏ, ତେବେ ଘର ମାଲିକଙ୍କର ଅଶୁଭ ହେବ। ଏହିପରି ଭିତ୍ତି ସ୍ଥାପନା କରାଯାଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ସମସ୍ତେ ମନେ ରଖିବ। ଦେଖନ୍ତୁ, ଆମ ସେକେଣ୍ଡ କ୍ୱେଶ୍ଚନ୍ଟି ରହିଛି, ଇଷ୍ଟିକା ସଂଯୋଗ ବିଧିମ୍ ପ୍ରତିପାଦୟତ। ଜମି ବ୍ୟାସର 16 ଭାଗ ଅଂଶରେ କାନ୍ଥ ନିର୍ମିତ ହେବ। ପଡ଼ା ଇଟା କିମ୍ବା କାଠରେ ଘରର କାନ୍ଥ ନିର୍ମିତ ହୋଇଥିବ, ତେବେ ତାହାହେଲେ ଏହି 16 ଭାଗ ଅଂଶର କାନ୍ଥ ନ ରହିଲେ ଚଳିବ। ନୂତନ ଇଟା ସହ ପୁରୁଣା ଇଟା ଖଣ୍ଡ ଯୋଡ଼ାଯିବା ଉଚିତ ନୁହେଁ। ପଡ଼ା ଇଟା ସହ କଞ୍ଚା ଇଟାକୁ ଯୋଡ଼ିବା ନିଷେଧ। ଆହୁରି ମଧ୍ୟ ଆବୁଡ଼ା ଖାବୁଡ଼ା ପଥର ସହିତ ଖଣ୍ଡ ଖଣ୍ଡ ପଥରକୁ ଯୋଡ଼ିବା ଉଚିତ ନୁହେଁ। ପ୍ରଥମେ କଞ୍ଚା ଇଟାକୁ ତଳେ ଦେବ, ତାପରେ ପଡ଼ା ଇଟାକୁ ଯୋଡ଼ିବ। ପୁଣି ସେହି କ୍ରମରେ କଞ୍ଚା ଇଟା ତଳେ, ତାପରେ ପଡ଼ା ଇଟା ଦେଇ କାନ୍ଥ ନିର୍ମାଣ ଉଚିତ। ଏହିପରି ଭାବରେ ଇଟା ଗୁଡ଼ିକୁ ସଂଯୁକ୍ତ କରି ଘର ନିର୍ମାଣ କରିବା ଉଚିତ। ତାପରେ ଦେଖିବା ଆମେ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, ଆମ ଥାର୍ଡ଼ କ୍ୱେଶ୍ଚନ୍ଟି ରହିଛି, ନୂତନ ଗୃହେ କାନି ଯୋଜ୍ୟାନି ନ ବିସ୍ତାରಂ ପ୍ରତିପାଦୟତ। ନୂତନ ଗୃହ ନିର୍ମାଣ ସମୟରେ ନୂଆ ଘରେ ନୂଆ କାଠ ଲଗାଇବା ଉଚିତ। ନୂଆ ଘରେ ପୁରୁଣା କାଠ ଲଗାଇବା ଅନୁଚିତ। ଅନ୍ୟ ଘରେ ବ୍ୟବହୃତ ହୋଇଥିବା କାଠକୁ ଆଉ ଏକ ଅନ୍ୟ ଘରେ କଦାପି ବ୍ୟବହାର କରିବା ଉଚିତ ନୁହେଁ। ଯଦି ବ୍ୟବହାର କରାଯାଏ, ତେବେ ସେ ଘରର କର୍ତ୍ତା ବାସ କରିବା ଉଚିତ ନୁହେଁ। ଯଦି ବାସ କରିବ, ତେବେ ଗୃହକର୍ତ୍ତା ବଞ୍ଚିବ ନାହିଁ। ପତଙ୍ଗ, ଲଧ୍ର, ଶାଳ, ତାଳ, ଅଶୋକ, ପୁନ୍ନାଗ, ଅର୍ଜୁନ, ଶିରୀଷ, ଚନ୍ଦନ, ବରକୋଳି, ମଧୁକ ବୃକ୍ଷ, କଦମ୍ବ ବୃକ୍ଷ ଆଦି ଗୃହକର୍ମ ପାଇଁ ଶୁଭଦାୟକ ହୋଇଥାନ୍ତି। ଏହି ବୃକ୍ଷ ଗୁଡ଼ିକର କାଠକୁ ଘରେ ଲଗାଇଲେ ଭଲ ହୋଇଥାଏ। ଘରେ ସିଧା କାଠ ଲଗାଇଲେ ତାହା ଶୁଭଙ୍କର। ଅଗଣାରେ ଅସମାନ କାଠ ଲଗାଇଲେ ତାହା ଶୁଭଦାୟକ ହୋଇଥାଏ। ବୃକ୍ଷ, ଉଦୁମ୍ବର, ଆମ୍ବ, ନିମ୍ବ, ସେହି କ'ଣ ନା ସୋହି, ବାହାଡ଼ା, ପଡ଼ିଯାଇଥିବା ଗଛ, କଣ୍ଟକିତ ଗଛ, ବାଟ, ଅଶ୍ୱତ୍ଥ, କଇଥ, ଅଗସ୍ତି, ଶିଶୁ, ତାଳ, ତେନ୍ତୁଳି ଏହି ଗଛ ଗୁଡ଼ିକର କାଠ ଗୃହ କାର୍ଯ୍ୟରେ ପ୍ରୟୋଗ କରିବା ଉଚିତ ନୁହେଁ, କାରଣ ଏଗୁଡ଼ିକ ନିନ୍ଦନୀୟ ଅଟନ୍ତି।
ତାହେଲେ ଦେଖନ୍ତୁ, ତାପରେ ରହିଛି, ଘରେ ଏକ ଜାତିର କିମ୍ବା ଦୁଇ ଜାତିର କିମ୍ବା ତିନି ଜାତିର କାଠ ବ୍ୟବହାର କରିବା ଉଚିତ। ଏହାଠାରୁ ଅଧିକ ଜାତିର କାଠ ଲଗାଇବା ଉଚିତ ନୁହେଁ। ଗୋଟିଏ ଜାତିର ଗଛର କାଠ ଲଗାଇଲେ ଶଲ୍ୟଜନିତ ଦୋଷକୁ ଦୂର କରାଇଥାଏ। ଗୋଟିଏ ପ୍ରକାର କାଠ ଯେଉଁ ଘରେ ଲାଗିଥାଏ, ତାକୁ ଉତ୍ତମ ଘର କହନ୍ତି। ଦୁଇ ପ୍ରକାର କାଠ ଲାଗିଲେ ତାହା ମଧ୍ୟମ ଫଳ ପ୍ରଦାନ କରେ ଏବଂ ତିନି ଜାତିର ଗଛର କାଠ ବ୍ୟବହାର କଲେ ତାହା ଅଧମ ଫଳ ପ୍ରଦାନ କରିଥାଏ ବୋଲି ପ୍ରୟୋଗ ବିଶ୍ୱାସ କରାଯାଏ। ଏହିପରି ଭାବରେ ଶୁଭାଶୁଭ ବିଚାର କରି ନୂତନ ଘରେ କାଠ ଲଗାଇବା ଉଚିତ। ତ ପିଲାମାନେ, ଏ ଥିଲା ଆମର ବାସ୍ତୁରତ୍ନାକରର କ୍ୱେଶ୍ଚନ୍। ତାହେଲେ ପିଲାମାନେ, ଏ କ୍ୱେଶ୍ଚନ୍କୁ ନେଇକି ଆପଣମାନେ ପ୍ରିପେୟାର ହୁଅନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ଆଗକୁ ପୁଣି ବାସ୍ତୁରତ୍ନାକର ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ରହିଛି, ଆମେ ଡିସ୍କସନ୍ କରିବା। ଏତିକିରେ ଭିଡ଼ିଓ ଏଣ୍ଡ କରିବା। ପୁଣି।